ପଶ୍ଚିମବଙ୍ଗରେ ରାଜ୍ୟପାଳ ଓ ମୁଖ୍ୟମନ୍ତ୍ରୀ ମୁହାଁମୁହିଁ। ଜଗଦୀପ ଧନକର ପଶ୍ଚିମବଙ୍ଗ ରାଜ୍ୟପାଳ ଭାବେ ଦାୟିତ୍ୱ ନେବା ପରଠାରୁ ଦେଖାଦେଇଥିବା ତିକ୍ତତା ଆହୁରି ତୀବ୍ରତର ହୋଇଛି। ଆଜି ସକାଳେ ରାଜ୍ୟପାଳ ଧନକର ପଶ୍ଚିମବଙ୍ଗ ବିଧାନସଭାକୁ ଯାଇଥିବା ବେଳେ ଭିଭିଆଇପିଙ୍କ ପାଇଁ ଉଦ୍ଦିଷ୍ଟ 3 ନମ୍ବର ଗେଟ୍ ବନ୍ଦ ଥିବା ଦେଖିବାକୁ ପାଇଥିଲେ। ଏହାକୁ ନେଇ ସେ କ୍ଷୁବ୍ଧ ହେବା ସହ ତାଙ୍କ ପ୍ରତି ଅପମାନ ବୋଲି କହିଛନ୍ତି ଧନକର। ପରେ ସେ ସାମ୍ବାଦିକ ଏବଂ ଅଧିକାରୀଙ୍କ ପାଇଁ ଉଦ୍ଦିଷ୍ଟ ଗେଟ୍ ନମ୍ବର 4 ଦେଇ ବିଧାନସଭା ପରିସରକୁ ଯାଇଥିଲେ। ତେବେ ବିଧାନସଭା ପରିସରକୁ ଯିବା ପୂର୍ବରୁ ପ୍ରେସମିଟ୍ କରି ରାଜ୍ୟ ସରକାରଙ୍କ ଉପରେ ବର୍ଷିଛନ୍ତି ରାଜ୍ୟପାଳ ଧନକର। ସେ କହିଛନ୍ତି, ରାଜ୍ୟପାଳଙ୍କ ଗେଟ୍କୁ ବନ୍ଦ ରଖାଯିବା ଆମ ଦେଶର ଗଣତାନ୍ତ୍ରିକ ଇତିହାସ ପ୍ରତି ଅପମାନ। ମୋତେ ଅପମାନିତ କରାଯାଇନି, କିନ୍ତୁ ଗଣତନ୍ତ୍ରକୁ ଅପମାନିତ କରାଯାଇଛି ବୋଲି ରାଜ୍ୟପାଳ କହିଛନ୍ତି। ପୂର୍ବରୁ ଆସିବା ନେଇ ସୂଚନା ଦେବା ସତ୍ତ୍ୱେ 3 ନମ୍ବର ଗେଟ୍କୁ କାହିଁକି ବନ୍ଦ କରାଯାଇଥିଲା ବୋଲି ସେ ପ୍ରଶ୍ନ କରିଛନ୍ତି। ବିଧାନସଭା ସଚିବାଳୟ ବର୍ଷସାରା ଖୋଲା ରହିବା କଥା ବୋଲି ସେ କହିଛନ୍ତି। ବିଧାନସଭା ଅଧିବେଶନ ବନ୍ଦ ଥିବାବେଳେ ଏହା ବନ୍ଦ ହେବା କଥା ନୁହେଁ ବୋଲି ରାଜ୍ୟପାଳ କହିଛନ୍ତି। ଏହାକୁ ନେଇ ପ୍ରତିକ୍ରିୟା ରଖିଛି ତୃଣମୂଳ କଂଗ୍ରେସ।
When I came here, the gate meant for the governor and other VVIPs was closed. I felt bad. But I went inside through a gate that was open. You can't make legislature captivity of such whimsical exercise. My heart today is bleeding. How can this ever happen in a temple of democracy?
ବୁଧବାର ରାଜ୍ୟପାଳ ଧନକର ପଶ୍ଚିମବଙ୍ଗ ବିଧାନସଭା ବାଚସ୍ପତିଙ୍କୁ ଚିଠି ଲେଖି ବିଧାନସଭା ପରିସରରେ ଥିବା ବ୍ୟବସ୍ଥା ଏବଂ ଲାଇବ୍ରେରୀ ଦେଖିବାକୁ ଇଚ୍ଛା ପ୍ରକାଶ କରିଥିଲେ। ତେବେ ଗତ ମଙ୍ଗଳବାର ବାଚସ୍ପତି ବିମାନ ବାନାର୍ଜୀ ଗୃହରେ ଆଗତ ହେବାକୁ ଥିବା ବିଲ୍ଗୁଡ଼ିକୁ ରାଜ୍ୟପାଳ ସବୁଜ ସଂକେତ ଦେଇନଥିବାରୁ ବିଧାନସଭାକୁ 2 ଦିନ ପାଇଁ ମୁଲତବୀ ରଖିଥିଲେ। ତେବେ ଏହି ଅଭିଯୋଗକୁ ପଶ୍ଚିମବଙ୍ଗ ରାଜଭବନ ପକ୍ଷରୁ ଖଣ୍ଡନ କରାଯାଇଥିଲା। ପଶ୍ଚିମବଙ୍ଗ ରାଜ୍ୟପାଳ ଭାବେ ଯୋଗଦେବା ପରଠାରୁ ଧନକର ଏବଂ ମମତା ବାନାର୍ଜୀଙ୍କ ମଧ୍ୟରେ ବହୁଥର ମୁହାଁମୁହିଁ ସ୍ଥିତି ଦେଖାଦେଇଛି। ବ୍ୟୁରୋ ରିପୋର୍ଟ, ଓଟିଭି।